ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର 200ରୁ ଅଧିକ କର୍ମୀ। ରବିବାର ବିଜେପି ପାର୍ଟି ଅଫିସରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କର୍ମୀମାନେ ଦଳରେ ସାମିଲ ହୋଇଥିଲେ। ତେବେ ମୟୂରଭଞ୍ଜର ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରକାଶ ସୋରେନଙ୍କ ସମେତ ମୟୂରଭଞ୍ଜର ଅନେକ ଅସନ୍ତୁଷ୍ଟ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେଭଳି କେନ୍ଦ୍ରାପଡ଼ାର ଅନେକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ମିଶିଛନ୍ତି। ସାରା ରାଜ୍ୟରେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଉଛି। ଏଥିସହିତ ଚାଷୀଙ୍କ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ସଂଗଠନ ପକ୍ଷରୁ ଚାଷୀଙ୍କୁ ସଂଗଠିତ କରାଯାଉଛି। ଏଭଳି କିଛି ଆଞ୍ଚଳିକ ସମସ୍ୟା ନେଇ ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଦକ୍ଷିଣକୂଳ ଗାଁରେ ଏକାଠି ହୋଇଥିଲେ 4-5ଟି ପଞ୍ଚାୟତର ଚାଷୀ। ସ୍ଥାନୀୟ ଅଞ୍ଚଳରେ ଜଳସେଚନ ସମସ୍ୟା, ନଦୀ ଜଳ ପୁନରୁଦ୍ଧାର, ନୂତନ ରେଳପଥରେ ଗୋବଣ୍ଡିଆଠାରେ ଗଳି ପୋଲ ନିର୍ମାଣ ଆଦି ସବୁ ଦାବି କରିଛନ୍ତି ଏବଂ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ବହୁ କୃଷକ ସଂଗଠକ ଓ ନେତା ଯୋଗଦେଇ ଚାଷୀଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଛନ୍ତି।
ପ୍ରସ୍ତୁତି ସବୁ ଜାଗାରେ ପୁରା ଓଡ଼ିଶାରେ ଚାଲିବ। ମାର୍ଚ୍ଚ ମାନେ ଏପ୍ରିଲ 20 ପରେ ଆପଣଙ୍କର ଗଜପତି, ଗଞ୍ଜାମ ଠାରୁ ଆରମ୍ଭ କରି ସବୁ ଜିଲ୍ଲାରେ ଚାଲିବ। ହାରାହାରି ଆମେ ପ୍ରସ୍ତୁତି କରୁଛୁ 3 ଲକ୍ଷ ଚାଷୀ ଭବିଷ୍ୟତରେ ପୁରା ଭୁବନେଶ୍ୱରକୁ ଘେରିବେ।
ବ୍ରାହ୍ମଣମାନେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଥିବାରୁ ସେମାନଙ୍କ ସଂରକ୍ଷଣ ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲା ବ୍ରାହ୍ମଣ ମହାସଭା ସମ୍ମିଳନୀଠାରେ ଯୋଗଦେଇ ଏହା କହିଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। ତେବେ ରାଜ୍ୟରେ ବ୍ରାହ୍ମଣମାନେ ଏକଜୁଟ ହୋଇ ସଂଗ୍ରାମ କରିବାର ସମୟ ଆସିଛି ବୋଲି କହିଛନ୍ତି। ଏଥିସହିତ ବ୍ରାହ୍ମଣମାନଙ୍କୁ ସଂଖ୍ୟାଲଘୁ ଜାତି ରୂପେ ଗଣନା କରିବାକୁ ଦାବି ହୋଇଛି। ଜିଲ୍ଲା ସମ୍ମିଳନୀରେ 10 ବ୍ଲକର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଆସନ୍ତା ବର୍ଷ ପାଇଁ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଆମ୍ରି ହସ୍ପିଟାଲରେ ଆରମ୍ଭ ହେଲା ବିଶ୍ୱସ୍ତରୀୟ କିଡନୀ ଚିକିତ୍ସା କେନ୍ଦ୍ର। ଏଥିପାଇଁ ମେଦାନ୍ତା ହସ୍ପିଟାଲ ଆମ୍ରିକୁ ସହଯୋଗ କରିବ। ଉଭୟ ମେଦାନ୍ତା ଓ ଆମ୍ରି ହସ୍ପିଟାଲ ମିଳିତ ଭାବରେ ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି। ଅତି କମ୍ ଖର୍ଚ୍ଚରେ ଯକୃତ ରୋଗର ଚିକିତ୍ସା କରାଯାଇପାରିବ। ଏ ଚିକିତ୍ସା ମାସରେ ଥରେ ଉପଲବ୍ଧ ହେବ ବୋଲି ଉଭୟ ମେଦାନ୍ତା ଓ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଶର ଖ୍ୟାତନାମା ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଏ.ଏସ୍. ସୋଇନ୍ ଏବଂ ପ୍ରଶାନ୍ତ ଭାଙ୍ଗି ଏ ଚିକିତ୍ସା କରିବେ। ଦେଶରେ ଏବେ ଯକୃତ ରୋଗୀଙ୍କର ସଂଖ୍ୟା ବଢ଼ିବାକୁ ଲାଗିଛି। ତେଣୁ ଏ ବିଶ୍ୱସ୍ତରୀୟ ଯକୃତ ଚିକିତ୍ସା ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
मेदांता की टीम AMRI के साथ अब एक कोलैबोरेशन कर रही है, जिसमें हम लोग एक एडवांस्ड लिवर क्लिनिक AMRI में शुरू कर रहे हैं, जिससे पेशेंट्स जिनको लिवर फेलियर है, एडवांस्ड लिवर डिजीज़ है, लिवर कैंसर है और जिनको लिवर ट्रांसप्लांट की ज़रूरत है, उनको मदद मिलेगी।
लिवर ट्रांसप्लांट कल होना है किसी पेशेंट का, तो अगर वो लिविंग डोनर लिवर ट्रांसप्लांट है तो डोनर को और रिसिपिएंट को हम आज एडमिट करते हैं। डोनर जो है ऑपरेशन के बाद 6 से 7 दिन में डिस्चार्ज हो जाता है हॉस्पिटल से, और जो रिसिपिएंट है वो ऑपरेशन के बाद अबाउट 15 दिन, 12 से 15 दिन तक ये हॉस्पिटल में रहता है। एक बार पेशेंट फिट हो जाए डिस्चार्ज होने के लिए तो हम उनको घर जाने की परमिशन दे देते हैं, डिस्चार्ज कर देते हैं पेशेंट को।
ଭୁବନେଶ୍ୱରରେ ପତଞ୍ଜଳି ଯୁବ ଭାରତ ସଂଗଠନର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପଞ୍ଚାୟତ ସ୍ତରରେ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଃଶୁଳ୍କ ଯୋଗ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର, ବୃକ୍ଷରୋପଣକୁ ପଞ୍ଚାୟତ ସ୍ତରକୁ ନିଆଯିବ ବୋଲି ରାଜ୍ୟ ପ୍ରଭାରୀ ପୀତାମ୍ବର ସାହୁ କହିଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସ୍ୱଦେଶୀ ବସ୍ତୁ ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଇବ ପତଞ୍ଜଳି ଯୁବ ସଂଗଠନ।
କେମିତି ସୁସ୍ଥତା ପ୍ରଦାନ ସମସ୍ତଙ୍କୁ କରିବା ଏବଂ ତା ସହିତ ଏକ ଚରିତ୍ରବାନ ନିର୍ମାଣ କରିବା, ସୁସ୍ଥ ସମାଜ ବି ଗଠନ କରିବା। ଏବଂ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ପ୍ଲାନ୍ କରିଛୁ ଯୋଗ ସହିତ ସ୍ୱାମୀ ରାମଦେବଜୀଙ୍କ ନିର୍ଦ୍ଦେଶ ଅଛି, ଯୋଗ ସହିତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା, ସ୍ୱଚ୍ଛ ଭାରତ ଅଭିଯାନରେ ଏମାନେ ସମସ୍ତେ କରୁଛନ୍ତି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।